ସ୍ୱାଗତ ପୁଣି ଥରେ ଜନାଦେଶକୁ। ଆଉ କିଛି ସମୟ ପରେ ଜଣା ପଡିଯିବ ପ୍ରକୃତରେ ଫଳାଫଳ କାହା ସପକ୍ଷରେ ଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସିବା ଆରମ୍ଭ କରିଛି, ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି ଏବଂ ପୋଷ୍ଟାଲ ବ୍ୟାଲଟ ଗଣତିରେ ବିଜେଡି ପ୍ରାର୍ଥୀ ଆଗୁଆ ଥିବା କଥା ସୂଚନା ମିଳିଛି। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଗୁଆ ଅଛନ୍ତି। ବିଜେଡିକୁ 3852 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପାଇଛି 2074 ଏବଂ କଂଗ୍ରେସକୁ 442 ଭୋଟ ମିଳିଛି। ବିଜେଡି 778 ଖଣ୍ଡ ଭୋଟରେ ଆଗୁଆ ଥିବା ସୂଚନା ମିଳିଛି। ଅନ୍ୟପଟେ ଯଦି ଆପଣଙ୍କୁ କହି ରଖିବି, ବାଲେଶ୍ୱରରେ ମଧ୍ୟ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଆଗୁଆ ଅଛନ୍ତି। କଂଗ୍ରେସ 1000 ସଂଖ୍ୟାରେ ବି ପହଞ୍ଚି ପାରି ନାହିଁ। ତିର୍ତ୍ତୋଲରେ ମଧ୍ୟ ବିଜେଡି ପ୍ରାର୍ଥୀ ଆଗୁଆ ଥିବାର ସୂଚନା ଆସିଛି। ପୋଷ୍ଟାଲ ବ୍ୟାଲଟ ଗଣତିରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଗୁଆ ଅଛନ୍ତି। ବିଜେଡିକୁ 3852 ଖଣ୍ଡ ଭୋଟ ମିଳିଛି, ବିଜେପି 2074 ଏବଂ କଂଗ୍ରେସ 442 ଖଣ୍ଡ ଭୋଟ ପାଇଛି। ସେଇଠି ବିଜେଡି 778 ଖଣ୍ଡ ଭୋଟରେ ଆଗୁଆ ଅଛି। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉଭୟ କଥା ଯଦି କହିବା, ଦୁଇଟି ଯାକରେ ବର୍ତ୍ତମାନର ଯାହା ଟ୍ରେଣ୍ଡ କହୁଛି, ପ୍ରାରମ୍ଭିକ ଟ୍ରେଣ୍ଡ ଯାହା କହୁଛି, ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ବାଲେଶ୍ୱରରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଆଗୁଆ ଥିବା ବେଳେ ପୋଷ୍ଟାଲ ବ୍ୟାଲଟ ଗଣତିରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଗୁଆ ଅଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ଏବଂ କଡ଼ାକଡ଼ି ଟକ୍କର ନେଇ ପୂର୍ବରୁ ଯେଉଁ ଆକଳନ କରାଯାଉଥିଲା, ବର୍ତ୍ତମାନ ସେଇ ପାଖାପାଖି ହିଁ ଚାଲିଛି ବିଜେଡି ବିଜେପି ମଧ୍ୟରେ ଟକ୍କର। ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ବିଜେଡିକୁ 3852 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିକୁ 2074, କଂଗ୍ରେସକୁ 442 ଖଣ୍ଡ ଭୋଟ ମିଳିଛି। ବିଜେଡି 778 ଖଣ୍ଡ ଭୋଟରେ ଆଗୁଆ ଅଛି। ଏନେଇ ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନର ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ସୂଚଉଛି, ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ବର୍ତ୍ତମାନ ଆମ ପାଖରେ ବର୍ତ୍ତମାନ ଯୋଉ ପ୍ରଥମ ରାଉଣ୍ଡର ହସ୍ତଗତ ହେଇଛି, ଯାହା ସୂଚନା ମିଳିଛି, ପ୍ରଥମ ରାଉଣ୍ଡରେ ବର୍ତ୍ତମାନ ବିଜେଡି ଆଗୁଆ ଅଛନ୍ତି। ଯୋଉଟା ତିର୍ତ୍ତୋଲ ଉପନିର୍ବାଚନରେ ବିଜୟ ଶଙ୍କର ଦାସ ବିଜେଡି ପ୍ରାର୍ଥୀ, ସେ ଆଗୁଆ ଅଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେଲେ ବିଜେପିର ଯୋଉ ରାଜକିଶୋର ବେହେରା, ସେ ପାଇଛନ୍ତି 2774 ଖଣ୍ଡ। ଅର୍ଥାତ୍ ପ୍ରଥମ ରାଉଣ୍ଡରେ ବିଜେଡି ବିଜୟ ଶଙ୍କର ଦାସ 1078 ଖଣ୍ଡ ଭୋଟରେ ସେ ଆଗୁଆ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଥମ ରାଉଣ୍ଡର ଏଇଟା ଗଣତି, ଇଭିଏମ ଗଣତି ଏବଂ ପୋଷ୍ଟାଲ ବାଲାଟ ଗଣତି ମଧ୍ୟ ଚାଲିଛି, କିନ୍ତୁ ଫଳାଫଳ ଆସିନାହିଁ। କିଛି ସମୟ ମଧ୍ୟରେ ପୋଷ୍ଟାଲ ବାଲାଟର ଫଳାଫଳ ଆସିବ ଏବଂ ପର୍ଯ୍ୟାୟକ୍ରମେ ଦ୍ୱିତୀୟ ରାଉଣ୍ଡ ଏଇଭଳି ବର୍ତ୍ତମାନ ଚାଲିବ। ଯାହା ଦେଖାଯାଉଛି, ବର୍ତ୍ତମାନ ପ୍ରଥମ ରାଉଣ୍ଡରେ ବର୍ତ୍ତମାନ ବିଜେଡି ବିଜୟ ଶଙ୍କର ଦାସ, ବିଜୁ ଜନତା ଦଳ ବିଜୟ ଶଙ୍କର ଦାସ ପ୍ରଥମ ରାଉଣ୍ଡରେ ବିଜେପି ପ୍ରାର୍ଥୀଙ୍କ ଠାରୁ 1078 ଭୋଟରେ ଆଗୁଆ ଅଛନ୍ତି।
ବିଲକୁଲ ପିନାକୀ, ବର୍ତ୍ତମାନ ଯେହେତୁ ଟ୍ରେଣ୍ଡ ଧୀରେ ଧୀରେ ପରିବର୍ତ୍ତନ ହେବ, କିନ୍ତୁ ଯେଉଁ ମୁଦ୍ଦା ରଖିଥିଲେ ତିନି ପ୍ରମୁଖ ଦଳ ମଧ୍ୟରେ, ଯେଉଁ ମୁଦ୍ଦା ରଖାଯାଇଥିଲା ଭୋଟରଙ୍କ ଆଗରେ, ସେ ମୁଦ୍ଦାକୁ କେତେ ଦୂର ସପକ୍ଷରେ ଯାଉଛି, କେତେ ଦୂର ଫଳାଫଳ ସପକ୍ଷରେ ଯାଉଛି କିମ୍ବା କେତେ ଦୂର ତାକୁ ଭୋଟର ସମର୍ଥନ କରିଛନ୍ତି, ତା ଉପରେ ବର୍ତ୍ତମାନ ଗୋଟେ ନଜର ରହୁଛି।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଯଦି ଦେଖିବା ତାହେଲେ ବିଜେପି ଦଳ ତାଙ୍କର ଯୋଉ ମୁଦ୍ଦା ରଖିଥିଲା, କଂଗ୍ରେସ ଦଳ ମଧ୍ୟ ଯୋଉ ତାଙ୍କର ମୁଦ୍ଦା ରଖିଥିଲା, ସେମାନେ ସରକାରଙ୍କ ବିରୁଦ୍ଧରେ ଯୋଉ ସରକାରଙ୍କ ବିଫଳତା, ସିଏ ପ୍ରଥମରୁ ସେ ଶାଳ ସୂତାକଳର ଯୋଉଭଳି ଭାବେ 20 ବର୍ଷ ଧରି ଶାଳ ସୂତାକଳ ବନ୍ଦ ହେଇଯିବ ତାର ପୁନରୁଦ୍ଧାର କଥା ପ୍ରସଙ୍ଗ ହଉ, କିମ୍ବା ହଂସୁଆ ଜଳସେଚନର ଯୋଉ ଡ୍ରେନେଜ ବ୍ୟବସ୍ଥା କଥା ହଉ, କିମ୍ବା ଅନ୍ୟାନ୍ୟ ରାସ୍ତାଘାଟ ସମସ୍ୟା ହଉ, କିମ୍ବା ଯୋଉ କୋଭିଡ ସମୟରେ ଯୋଉ ସ୍ୱାସ୍ଥ୍ୟ ସେବାର ଅବହେଳା, କୋଭିଡର ଯୋଉ ବିଫଳତାକୁ ନେଇକି ଯୋଉ ପ୍ରସଙ୍ଗ ରଖିଥିଲା, ଯୋଉ ମୁଦ୍ଦା ରଖିଥିଲା, ସେ ମୁଦ୍ଦାକୁ ମଧ୍ୟ ସେ ଦୁଇ ଦଳ ଯୋଉ ବିରୋଧୀ ବିଜେପି ଓ କଂଗ୍ରେସ ଦଳ ମୁଦ୍ଦା କରିଥିଲେ। ଅପରପକ୍ଷେ ବିଜେଡି ତାଙ୍କର ସରକାରଙ୍କ ସଫଳତା ଏବଂ 20 ବର୍ଷର ଯୋଉ
ବିଲକୁଲ, ସଫଳତା ଏବଂ ବିଫଳତାକୁ ନେଇ ତିନି ଦଳ ବର୍ତ୍ତମାନ ଭୋଟରଙ୍କ ପାଖରେ ପହଞ୍ଚି ସାରିଛନ୍ତି ଏବଂ ଭୋଟର ସେମାନଙ୍କୁ କେତେ ଅଗ୍ରାଧିକାର ଦେଉଛନ୍ତି ତା ଆଉ କିଛି ସମୟ ପରେ ଫଳାଫଳ ଆସିବା ପରେ ହିଁ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା ପାଇଁ। ଯାହା ବର୍ତ୍ତମାନ ଯାହା ତଥ୍ୟ କହୁଛି, ବାଲେଶ୍ୱର ଏବଂ ତିର୍ତ୍ତୋଲ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ବାଲେଶ୍ୱରରେ ପ୍ରଥମ ପର୍ଯ୍ୟାୟ ଯେଉଁ ଗଣତି ଚାଲିଛି, ତା ପରେ ପରେ ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ପରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଆଗୁଆ ଅଛନ୍ତି। ଯଦି କହିବା ସଂଖ୍ୟା ଯଦି ଆପଣଙ୍କୁ କହିବି, ତାହେଲେ ବାଲେଶ୍ୱରରେ ପୋଷ୍ଟାଲ ବ୍ୟାଲଟ ଗଣତିରେ ବିଜେଡି ଆଗୁଆ ଅଛି। ପୋଷ୍ଟାଲ 7184 ଭୋଟରୁ ବିଜେଡି ଆଗୁଆ ଅଛି। ଅନ୍ୟପଟରେ ତିର୍ତ୍ତୋଲରେ ମଧ୍ୟ ବିଜେଡି ପ୍ରାର୍ଥୀ ଆଗୁଆ ଥିବା ସୂଚନା ମିଳୁଛି। ହଜାରରୁ ଅଧିକ ଭୋଟରେ ଆଗୁଆ ଅଛି ବିଜେଡି। ତେବେ ନେଇକି ଆଲୋଚନା ଆଗକୁ ନେବା। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ପ୍ରଥମେ ଯେଉଁ ଟ୍ରେଣ୍ଡ ଧୀରେ ଧୀରେ ଆସିବା ଆରମ୍ଭ କରିଛି ଏବଂ ଆପଣ ମଧ୍ୟ ଶୁଣୁଥିବେ, ଆମର ପ୍ରତିନିଧିମାନେ ମଧ୍ୟ ଏନେଇକି ସବିଶେଷ ତଥ୍ୟ ଦେଉଥିଲେ, ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଫଳାଫଳ ଆସିବା ଆରମ୍ଭ କରିଛି, ସେ ନେଇକି ଟ୍ରେଣ୍ଡ ଯାହା କହୁଛି, ଦୁଇଟି ଯାକ ଉପନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବାଲେଶ୍ୱର ଏବଂ ତିର୍ତ୍ତୋଲ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି।
ନାଇଁ, ଇଏ ତ ପୋଷ୍ଟାଲ ବ୍ୟାଲେଟର କଥା, କିନ୍ତୁ ଆମେ ଯେତେବେଳେ ଆକଳନ କରୁଥିଲୁ ଦୁଇଟାକୁ ଉପନିର୍ବାଚନରେ, ଆମେ ସେଠି ଦେଖୁଥିଲୁ ପ୍ରତିଯୋଗିତା ବାଲେଶ୍ୱର ତ ଦ୍ୱିମୁଖୀ ଶିଶୁକୁ ହେଇଗଲା ଭଳିଆ ଜଣାପଡ଼ିଲା ତୃତୀୟ ପ୍ରାର୍ଥୀ। ତିର୍ତ୍ତୋଲରେ କିଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ବୋଲି ଜଣାପଡ଼ୁଥିଲା, କିନ୍ତୁ ତା ମଧ୍ୟ ପ୍ରଥମ ରାଉଣ୍ଡରେ ଯାହା ଜଣାପଡ଼ୁଛି ସେଇ ମଧ୍ୟ ସେଇଟା ଦ୍ୱିମୁଖୀ ଆଡ଼କୁ ଚାଲିଗଲା ଭଳିଆ ମୋତେ ଲାଗୁଛି। କ'ଣ ହେବ ମୁଁ ଜାଣିନି, ପରେ ବାଲଟ ଆସିଲେ ମୁଁ ଭାବୁଛି କଂଗ୍ରେସର କିଛି ସଂଖ୍ୟା ବଢ଼ିବ, କଂଗ୍ରେସ ଜିତିବନି କିନ୍ତୁ କଂଗ୍ରେସ ସଂଖ୍ୟାରେ କିଛି ଉନ୍ନତି ହେଇପାରେ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଆମେ ଯେତେବେଳେ ନିର୍ବାଚନ ବେଳେ ମଧ୍ୟ ଆମର ଦେଖୁଥିଲୁ ଯେ ବିଜେଡିର ଯେଉଁ ବାଇ ଇଲେକ୍ସନ ମେସିନାରୀ, ସରକାରୀ ଦଳ ଏବଂ ଉପନିର୍ବାଚନ ଜିତିଲେ ସରକାରରେ କିଛି ପରିବର୍ତ୍ତନ ହେବାକୁ ଯାଉନି, ତା ଉପରେ ନିର୍ଭର କରି ବିଜେଡି ଯେତେବେଳେ ଲଢ଼ୁଥିଲା ଏବଂ ତାର ବାଇ ଇଲେକ୍ସନ ମେସିନାରୀ ରାଜ୍ୟ ସରକାର ଏଥିରେ ତା ପକ୍ଷରେ ସପକ୍ଷରେ ଗୋଟେ ଏଜ୍ ରହୁଥିଲା, କାରଣ ତାକୁ ମୁକାବିଲା କରିବା ଆଙ୍କର ଯେଉଁ ବାଇ ଇଲେକ୍ସନ ମେସିନାରୀ ତାକୁ ମୁକାବିଲା କରିବାର ଶକ୍ତି ଅନ୍ୟ ଦଳମାନଙ୍କର ନାହିଁ, ଅନ୍ୟ କାହାର ବିଜେପିର ଥିଲେ ମଧ୍ୟ ସେଇ ଅନୁସାରେ ନାହିଁ। ଦ୍ୱିତୀୟ କଥା ହେଉଛି ବିଜେପି ନିର୍ଭର କରୁଥିଲା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ। ମୁଁ ବରାବର କହି ଆସିଛି ନରେନ୍ଦ୍ର ମୋଦି ରାଜ୍ୟ ବିଧାନସଭା ନିର୍ବାଚନରେ ବିଶେଷ ଭାବରେ ପ୍ରଭାବ ପକାଇବ। ଲୋକସଭା କଥା ହେଲେ, ଦେଶ କଥା ହେଲେ ନରେନ୍ଦ୍ର ମୋଦିকে ଲୋକ ପ୍ରଥମେ ପସନ୍ଦ କରୁଛନ୍ତି, କିନ୍ତୁ ଯେତେବେଳେ ବିଧାନସଭା କଥା ଆସୁଛି ରାଜ୍ୟ ନେତାଙ୍କୁ ଦେଖୁଛନ୍ତି। ଏଙ୍କର ରାଜ୍ୟରେ କୌଣସି ନେତା ସୃଷ୍ଟି କରିନାହାନ୍ତି ଯାହା ଉପରେ ଆଧାର କରି ଲୋକ ସଂଗଠିତ ହେବେ। ଏଠି ନବୀନ ପଟ୍ଟନାୟକଙ୍କର ଅଛନ୍ତି, ଇଏ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରି ନିର୍ବାଚନ ଲଢ଼ୁଛନ୍ତି, ସେ ଯାଆନ୍ତୁ କି ନ ଯାଆନ୍ତୁ ତାଙ୍କ ଲୋକ ଅଛନ୍ତି, ସିଏ କହୁଛନ୍ତି ରାଜ୍ୟରେ ସରକାର ଅଛି। ତେଣୁ ଏଇ ସ୍ଥିତିରେ ଆମେ ସେତେବେଳେ ମଧ୍ୟ କହୁଥିଲୁ ଯେ ଏଜ୍ ରହିବ ଏମାନଙ୍କ ଦୁଇଟା ଉପନିର୍ବାଚନରେ। କିନ୍ତୁ ଆଜି ଯେଉଁ ଉପନିର୍ବାଚନ ସାରା ଦେଶରେ ବିହାର ନିର୍ବାଚନ ଏବଂ 11ଟି ରାଜ୍ୟରେ 58ଟା ଯେଉଁ ଉପନିର୍ବାଚନ ହେଉଛି ତା ଭିତରୁ ବିହାର ନିର୍ବାଚନ ତ ସବୁ ରାଜ୍ୟର ସାରା ଦେଶର ଦୃଷ୍ଟି ରହିଛି ଏବଂ ମଧ୍ୟପ୍ରଦେଶ ଯେଉଁ ଉପନିର୍ବାଚନ ହେଉଛି 28ଟି ଆସନ ତା ଉପରେ ମଧ୍ୟ ଦେଶର ନଜର ରହିଛି, କାରଣ ସେଠି ସରକାର ରହିବା ଭାଙ୍ଗିବା ମଧ୍ୟ ସେ ଉପନିର୍ବାଚନ ଫଳାଫଳ ଉପରେ ନିର୍ଭର କରୁଛି। ଦ୍ୱିତୀୟ କଥା ହେଉଛି ଗୁଜୁରାଟରେ ଯିଏକି ଆଗକୁ ନିର୍ବାଚନ, ସେଠି ମଧ୍ୟ ଉପନିର୍ବାଚନ ଅଛି, ଉତ୍ତରପ୍ରଦେଶ ଏଠୁ ଟ୍ରେଣ୍ଡ ଜଣାପଡ଼ିବ। ତେଣୁ ଅନ୍ୟ ରାଜ୍ୟ ଯେଉଁ 58ଟି ଉପନିର୍ବାଚନ ହେଉଛି ତା ଭିତରୁ ବିହାର ନିର୍ବାଚନ ତ ନିଶ୍ଚିତ ଭାବରେ ସାରା ଦେଶର ଉତ୍ତର ଭାରତରେ ସବୁଠୁ ବିହାର ଉତ୍ତରପ୍ରଦେଶ ପରେ ସବୁଠୁ ବଡ଼ ରାଜ୍ୟ, ଯେଉଁଠିକି ଗଲା ଲୋକସଭା ନିର୍ବାଚନରେ 40ରୁ 39ଟି ଆସନ ଏନ୍ଡିଏ ଜିତିଥିଲା। ସେଠି କି ପରିବର୍ତ୍ତନ ହେଉଛି, କି ସୂଚନା ଆସୁଛି, ତାକୁ ସାରା ଦେଶର ନଜର ରହିଛି। ଏବଂ ସେଇ ରାଜ୍ୟ ବିହାର ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯାହାକି ମଧ୍ୟ ବିଜେପି ଆଉ କଂଗ୍ରେସ
ବିଲକୁଲ, ବିହାରର ନିର୍ବାଚନୀ ମାହୋଲ କେମିତି କଣ ଥିଲା ଏବଂ ବର୍ତ୍ତମାନର କଣ କେମିତି ଟ୍ରେଣ୍ଡ ରହୁଛି ସେ ନେଇକି ଅଧିକ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଟିକେ ଯିବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ବର୍ତ୍ତମାନ ବାଲେଶ୍ୱର ଏବଂ ତିର୍ତ୍ତୋଲର ଯୋଉ ଟ୍ରେଣ୍ଡ ଆସୁଛି, ଆପଣଙ୍କୁ ଦେଖି କଣ ଲାଗୁଛି ଏଇ ଟ୍ରେଣ୍ଡକୁ ଦେଖି?
ଆପଣମାନେ ଯେତେବେଳେ ୟାକୁ ଗୋଟେ ବିଶ୍ଳେଷଣ କରୁଛନ୍ତି, ସବୁବେଳେ ଭାବି ଦେଉଛନ୍ତି ଏ ଗୋଟେ ସାଧାରଣ ନିର୍ବାଚନ। ଏଇଟା ସାଧାରଣ ନିର୍ବାଚନ ନୁହେଁ। ଏଇଟା ୟାର ପ୍ରଭାବ ସରକାର ଉପରେ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ ଆମ ଇଲେକ୍ସନ ୱାଚ୍ ତରଫରୁ ଆମର ଯାହା ସର୍ଭେ କରାଯାଇଛି, କେତେ ଗୁଡ଼ିଏ ଦଳର ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ସେ ସରକାର କରୁ ନ କରୁ ତାକୁ ଭୋଟ ଦେବେ। ସେମାନେ ଜନ୍ମରୁ କଂଗ୍ରେସ କିମ୍ବା ଜନ୍ମରୁ ବିଜେଡି, ଜନ୍ମରୁ ବିଜେପି। କିନ୍ତୁ ବାକି ଯେଉଁମାନେ ରହିଲେ ଫେନ୍ସ ସିଟର, ଯେଉଁମାନେ ସବୁ ଅଧିକା ଆଜିକାଲି ପଢ଼ିଲେ, ବାପା ମାଆଙ୍କ କଥା ମାନେ ନ ମାନିକି ନିଜ ଇଚ୍ଛାରେ ଭୋଟ ଦେବେ, ସେଇମାନେ ଡିସାଇଡ଼୍ କରିବେ। ସେଇମାନେ ଦେଖନ୍ତି ଏ ଉପନିର୍ବାଚନ କାହାକୁ କ'ଣ ସୁହାଇବ। ଏ ଉପନିର୍ବାଚନ କିଛି କରିବନି। ଯଦି ସେ ଦେବେ ବିଜେପିକୁ, ସେ କଂଗ୍ରେସ ଏ ବିଜେଡ଼ି ବାଲା ଚିଡ଼ିକି ତାଙ୍କୁ କିଛି କରିବେନି। ସେ ଯଦି ବିଜେଡ଼ିକୁ ଦେବେ ବରଂ କିଛି ଗୋଟେ ମିଳିବ। ତେଣୁ ଏଇ ନୂଆ ଲୋକ ଯେଉଁମାନେ ସବୁ କାହା ସହିତ ସମ୍ପୃକ୍ତ ନାହାନ୍ତି, କମିଟେଡ୍ ଭୋଟର ନୁହନ୍ତି, ସେଇମାନେ ଡିସାଇଡ଼୍ କରିବେ, ତାଙ୍କ ଯୋଗୁଁ ବଢ଼ିବ। ସେମାନେ ବୋଧେ ଦେବେ ଦୁଇଟା ଜାଗାରେ ବିଜେଡ଼ିକୁ ଦେବେ, କାହିଁକିନା ଦେଲେ କିଛି ମିଳିବ, ନଦେଲେ ତ ମିଳିବ ନାହିଁ ନା। ତେଣୁ ସେ ଜିତିଲେ ତାକୁ କିଛି କହିହେବ, ଯଦି ହାରିଲା ବଡ଼ ରାଗ ରଖିବେ, ଚଢ଼ଉ ପଡ଼ିବ, କିଛି କାମ ହେବନି ସେଇଟା। ତେଣୁ ଉପନିର୍ବାଚନଟା ପୁରାପୁରି ବ୍ୟକ୍ତିଗତ ହେଇଯାଏ। କିନ୍ତୁ ସାଧାରଣ ନିର୍ବାଚନରେ କ'ଣ ହୁଏ, ଏମ୍ପି ନିର୍ବାଚନଟା ଥାଏ ନା, ଯେଉଁଥିରେ କି ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କ ଅନୁରକ୍ତି ବେଶୀ ଅଛି, ତା ପ୍ରଭାବରେ ପଡ଼ିଯାଏ ବୋଲି 219 ଇଲେକ୍ସନରେ ବାଲେଶ୍ୱରରେ ଜିତିଥିଲେ ବିଜେପି। କିଛି ଭୁଲବଶତଃ ତାଙ୍କ ପାଖକୁ ଚାଲିଗଲା ଭୋଟ। ଏବେ କିନ୍ତୁ ଇସ୍ୟୁ ହେବ କେବଳ ପ୍ରାଦେଶିକ ଆମ ରାଜ୍ୟର ସରକାର ଉପରେ। ଏଇ ଯଦି ଜଣେ ବିଜେପିକୁ ଦେବେ ଭୋଟ, ଦେବେ, ନୂଆ ଲୋକ କଥା କହୁଛି, ପୁରୁଣା ଲୋକ ଯିଏ ବିଜେପି ଲୋକ ବିଜେପିକୁ ଦେବେ, ସେ ନୂଆ ଲୋକ ଭାବୁଛି ଆପଣ ତୁମ ଭଳିଆ। ଆପଣ ଆଉ ଥରେ ନିଜକୁ ମନେ ପକାନ୍ତୁ, 10 ବର୍ଷ ଆପଣମାନେ ନଥିଲେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏତେ ନଥିଲା, ଲୋକେ ଯେ ନିରକ୍ଷର ସେ ଖବର ଜାଣିପାରୁନଥିଲା, ପାଠକମାନଙ୍କର ପ୍ରିଣ୍ଟ ମିଡ଼ିଆ ଦେଖୁଥିଲେ। ଏବେ ମୂର୍ଖମାନେ ବି ଜାଣୁଛନ୍ତି ଆପଣମାନଙ୍କ ଦୟାରୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଦୟାରୁ, ଯେ କିଏ ଭଲ ଲୋକ, ଆଚରଣ କାହାର ଭଲ, ନେତୃତ୍ୱ କିଏ? ଏ ତ ବିଜେଡ଼ିର ନେତୃତ୍ୱ ବା ଓଡ଼ିଶାରେ ଦେଖିପାରୁନାହାନ୍ତି। ଏଇଟା ସରି, ବିଜେପିର ନେତୃତ୍ୱ ଦେଖିପାରୁନାହାନ୍ତି, ଭୁଲ କହିଲି, ବିଜେଡ଼ିର ନେତୃତ୍ୱ ଦେଖାଯାଉଛି ଏବଂ ସେ କିଛି କିଛି କରୁଛନ୍ତି ବୋଲି ଜାଣୁଛନ୍ତି, କିଛି କିଛି କରୁଛନ୍ତି। ସବୁ ଭୁଲ ହେଲେ ବି, କିଛି ଭୁଲ ହେଲେ ବି କିଛି ଭଲ ଅଛି। ତେଣୁ ଏଇ ଯେଉଁ ସିଟିଂ ଅନ୍ the fence, ଯେଉଁମାନେ ନିରପେକ୍ଷ ରହିଛନ୍ତି, ଡିସାଇଡ଼ କରିନାହାନ୍ତି କାହାକୁ ଭୋଟ ଦେବେ, କେଉଁ ଦଳ ବୋଲି ହେଇନାହାନ୍ତି, ସେଇମାନେ ଡିସାଇଡ଼ କରିବେ, ତାଙ୍କ ଯୋଗୁଁ ଏଇ ଆଗେଇବେ। ମୋର ମତ ହେଉଛି ଦୁଇଟା ଯାକ ତ ବିଜେଡ଼ି ପାଇଯିବା ଭଳିଆ ଦେଖାଯାଉଛି। ଆଉ ତିର୍ତ୍ତୋଲ ତ ଗଲା, ଏକ ପାଇଥିଲେ ବିଜେପି ଯେଉଁ ପାଇଥିଲା ବାଲେଶ୍ୱରରେ, ସେତେବେଳେ ଦୁଇଟା ଯାକ ନିର୍ବାଚନ ଥିଲା, ପାର୍ଲାମେଣ୍ଟ ଥିଲା, ରାଜ୍ୟ ଥିଲା। ପାର୍ଲାମେଣ୍ଟ ବାଲାଙ୍କୁ ସେମାନେ ଡିସାଇଡ଼ କରିଥିଲେ ପାର୍ଲାମେଣ୍ଟ ଦେବେ ବିଜେପିକୁ। କେତେ ଜଣ ଯେଉଁମାନେ ଡିସାଇଡ଼ କରିଥିଲେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା ଯେ ବିଜେଡ଼ିକୁ ଦେବେ ଏମଏଲଏ ହିସାବରେ, କିନ୍ତୁ ଦଉ ଦଉ ଦେଇଛନ୍ତି ବିଜେପିରେ, ତେଣୁ ବିଜେପି ଜଣେ ପାଇଥିଲା। ଏବେ ମୁଁ ଭାବୁଛି ସେ ପ୍ରଭାବ ଆଉ କାମ କରିବନି, ଏଇଟା ପୁରାପୁରି ଦେବେ କି ଯେଉଁମାନେ ନିରପେକ୍ଷ ଅଛନ୍ତି, ଦେଇନାହାନ୍ତି ଏବଂ ଡିସାଇଡ଼ କରନ୍ତି କାହାକୁ ଭୋଟ ଦେବେ, ସେଇମାନେ ଶାସକ ଦଳକୁ ଭୋଟ ଦେବେ, ତେଣୁ ବିଜେଡ଼ି ଆଗେଇବ। ମୋର ଏଇଟା ଆନାଲିସିସ୍।
ବିଲକୁଲ।
ଆପଣ ଯେକୌଣସି ଲୋକ ଯେ ବାହାରେ ଅଛି ସେ ବି ସେ ଆନାଲିସିସ୍ କରିବ ଯେ କାହାକୁ ଠିକ୍ କରିନି ସେ କାହାକୁ ଦେବ ସେ ଶାସକ।
ଯେହେତୁ ପ୍ରାରମ୍ଭିକ କେବଳ ଆମେ ସୂଚନା ହିଁ ଦେଉଛେ, ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ନେଇକି ଲୋକଙ୍କୁ ଅବଗତ କରୁଛେ ଶ୍ରୀଯୁକ୍ତ ସାହୁ। ଫଳାଫଳ ଆଗକୁ ଆମେ କ୍ଲିୟର କଟ୍ ସେ ନେଇକି ପିକ୍ଚର ମଧ୍ୟ ପାଇପାରିବା। ଯେହେତୁ ପ୍ରାରମ୍ଭିକ ଟ୍ରେଣ୍ଡ ବର୍ତ୍ତମାନ କହୁଛି ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଆଗୁଆ ଅଛି ବିଜେଡି। ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି ବର୍ତ୍ତମାନ। ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆମେ ବିହାର କଥା ପୂର୍ବରୁ ଆଲୋଚନା କରୁଥିଲେ, ବିହାରରେ ବର୍ତ୍ତମାନ କାହାର ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ହେବେ ଏବଂ କାହାର ନେତୃତ୍ୱରେ ସରକାର ଏଥର ହେବେ, କାହାର ମୁଣ୍ଡରେ, କୋଉ ଦଳ ମୁଣ୍ଡରେ ମୁକୁଟ ପିନ୍ଧାଯିବ, ତା ତ ବିହାର ଜନତା ବର୍ତ୍ତମାନ ସ୍ଥିର କରିସାରିଛନ୍ତି। ଆଉ କିଛି ସମୟ ପରେ ଫଳାଫଳ ସାମ୍ନାକୁ ଆସିବ, କିନ୍ତୁ ଭୋଟ ପରସେଣ୍ଟେଜ କଣ କେମିତି ରହିବ, ଆପଣଙ୍କ ଆକଳନ କଣ କହୁଛି?
ନାଇଁ, ଦେଖନ୍ତୁ, ମୁଁ ପ୍ରଥମରୁ ମଧ୍ୟ ସେଇ କଥା ସୂଚନା ଦେଇଥିଲି ଯେ ବିହାରର ମୋର ଯେଉଁ ବନ୍ଧୁ ଅଛନ୍ତି ବା ସାମ୍ବାଦିକ ବନ୍ଧୁ, ଯେତେବେଳେ ଇଲେକ୍ସନ ଆରମ୍ଭ ହେଲା ସେମାନେ ସମସ୍ତେ କହୁଥିଲେ ଯେ ନିର୍ବାଚନରେ ଏନଡିଏ ପୁଣି ଥରେ ବିଜୟ ହାସଲ କରିବ। କାରଣ ବିହାର ରାଜନୀତିରେ ଏଇ ଯେଉଁ ତିନିଟା ମୁଖ୍ୟ ଦଳ ବିହାରରେ, ଗୋଟିଏ ହେଲା ଜେଡିୟୁ, ଆରଜେଡି ଆଉ ବିଜେପି, ଏ ଦୁଇଟା ଯଦି ଗୋଟାଏ ଜାଗାକୁ ରହିଯିବେ ତୃତୀୟଟା ହାରିଯିବ। ଏଥର ଯେହେତୁ ବିଜେପି ଆଉ ଜେଡିୟୁ ସେ ଏନଡିଏରେ ଅଛନ୍ତି, ତେଣୁ ଆରଜେଡି ମହାମେଣ୍ଟ ହାରିଯିବ ଏବଂ ଏନଡିଏ ଯାହା ଲୋକସଭାରେ ହେଇଥିଲା ସଂଖ୍ୟା କମିଯାଇପାରେ କିନ୍ତୁ ଜିତିବେ ବୋଲି କହୁଥିଲେ। କିନ୍ତୁ ସେଇ ଲୋକମାନେ, ସେଇ ସାମ୍ବାଦିକମାନେ ନିର୍ବାଚନ ଯେମିତି ଆଗେଇ ଆଗେଇ ଚାଲିଲା ଏବଂ ଶେଷ ପର୍ଯ୍ୟାୟରେ ମୋତେ କହିଲେ ଯେ ଇଲେକ୍ସନ ରେଜଲ୍ଟ ତେଜସ୍ୱୀ ମାନେ ମହାଗଠବନ୍ଧନ ସପକ୍ଷରେ ଚାଲିଯିବ। କାରଣ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆସିଲା ସେ ପ୍ରସଙ୍ଗ ଗୁଡ଼ିକରେ ଯେଉଁଟା ଜାତି ଆଧାର ଉପରେ, ବିହାରରେ ଜାତି ଆଧାର ଉପରେ ସେଠି ଏବେ ବି ଅଛି, କିନ୍ତୁ ଜାତିର ଯେଉଁ ମୁଖ୍ୟ ଆଧାର ଥିଲା ଅନ୍ୟ ଗୁଡ଼ାକ ପେରିଫେରି ଥିଲା, କିନ୍ତୁ ଏଥରକ ମୁଖ୍ୟ ଆଧାର ହେଇଗଲା ସ୍ଥାନୀୟ ମୁଦ୍ଦା, ଯେମିତି ବିକାଶ, ବେକାରୀ, ଦବାଇ, ଶିକ୍ଷା, ସୂଚାଇ, ଏଇ ଯେଉଁ ଗୁଡ଼ାକ ଆସିଗଲା, ମୁଖ୍ୟ ମୁଦ୍ଦା ଆସିଗଲା।
ଏବଂ ଅନ୍ୟାନ୍ୟ ପ୍ରକ୍ରିୟା,
ସେ ମୁଖ୍ୟ ଆଧାର ଯେହେତୁ 15 ବର୍ଷ କାଳ ନୀତିଶ କୁମାର ସେଠି ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଏଇ ପ୍ରସଙ୍ଗ କୋଭିଡ ପିରିୟଡ଼ରେ ଅତ୍ୟନ୍ତ ଉଗ୍ର ରୂପ ଧାରଣ କରିବା ଲୋକ ଜାଣିଲେ, ଲୋକ ଲକ୍ଷ ଲକ୍ଷ ସଂଖ୍ୟା ଲୋକ ଆସିଲେ ବିହାରକୁ, ଚାଲି ଚାଲି ଆସିଲେ, ଅମକ ହେଲା, ବେକାରୀ ମିଳିଲାନି, 25 ଲକ୍ଷ 30 ଲକ୍ଷ ଲୋକ, ଏଇ ଯେଉଁ ସମସ୍ୟା ଆସିଗଲା ଏବଂ ଶିକ୍ଷାର ଯେଉଁ ଅବସ୍ଥା ଦୃଷ୍ଟିକୁ ଆସିଲା, ତାକୁ ନେଇକି ଲୋକ ମନ ସ୍ଥିର କଲେ ଆଉ ନୂଆ ନେତୃତ୍ୱ ଦରକାର। ନୂଆ ନେତୃତ୍ୱ କୋଉଠୁ ଆସିବ? ନୂଆ ନେତୃତ୍ୱ ଆସିବାରେ ମହାଗଠବନ୍ଧନ ତେଜସ୍ୱୀ ଯାଦବଙ୍କୁ ପ୍ରୋଜେକ୍ଟ କଲା। ତେଜସ୍ୱୀ ଯାଦବଙ୍କର ଆଡଭାଣ୍ଟେଜ ହେଉଛି, ଗୋଟେ ବଡ଼ ଆଡଭାଣ୍ଟେଜ ତେଜସ୍ୱୀ ଯାଦବଙ୍କର ଯେ ଆରଜେଡିର ଗୋଟେ ବଡ଼ ଷ୍ଟ୍ରକ୍ଚର, ତାଙ୍କ ବାପା ମା ଥିଲେ 15 ବର୍ଷ କାଳ ମୁଖ୍ୟମନ୍ତ୍ରୀ, ଆରଜେଡିର ଗୋଟେ ବଡ଼ ଷ୍ଟ୍ରକ୍ଚର ଅଛି ବିହାରରେ, ଯାହାକୁ MY କୁହାଯାଉଥିଲା, ମୁସଲିମ ଯାଦବ ବୋଲି କହୁଥିଲେ, କିନ୍ତୁ ସେଇଟା 30%, କିନ୍ତୁ ତା ବାହାରେ ଭୋଟ ପାଇଲେ ଯାଇ ଜିତିବେ ସିଏ। ତେଣୁ ତେଜସ୍ୱୀ ଯାଦବ କିନ୍ତୁ ଜଙ୍ଗଲ ରାଜଟାକୁ ଭୂତ ବା ମୁଣ୍ଡରେ ନ ନେବା ପାଇଁ ଯେଉଁ ନିଜର ବାପା ମା ଏମାନଙ୍କର ଫଟୋ ଏଥର ପୋଷ୍ଟରରେ ନ ରଖିକି ସିଏ ଗୋଟାଏ ନୂଆ ଆଜେଣ୍ଡା ଫିକ୍ସ କଲେ ଏବଂ ସେଇ ଆଜେଣ୍ଡା ଅନୁସାରେ ହିଁ ଏଣ୍ଟାୟାର ବିହାର ନିର୍ବାଚନ ଗାଇଡେଡ ହେଲା। ଅନ୍ୟ ଦଳମାନେ ବାଧ୍ୟ ହେଲେ ସେ ଆଜେଣ୍ଡା ଭିତରକୁ ଆସିବା ପାଇଁ, ଯୋଉଟା ଏନଡିଏ ରାଜି ହେଉନଥିଲା, ଏନଡିଏ ରାଜି ହେଉନଥିଲା ସେଇ ଆଜେଣ୍ଡାକୁ ଆସିବା ପାଇଁ। କିନ୍ତୁ ତେଜସ୍ୱୀ ଯାଦବ ମୁଁ ଧନ୍ୟବାଦ ଦେବି, ମୁଁ ତାଙ୍କର ପରାମର୍ଶଦାତା କିଏ ମୁଁ ଜାଣିନି, କିନ୍ତୁ ଯିଏ ତାଙ୍କୁ ପରାମର୍ଶ ଦେଲା, ହୁଏତ ବାମପନ୍ଥୀ ଦଳମାନେ ଅଛନ୍ତି ସେମାନେ ବି ଦେଇଥିବେ, ଯେ ଗୋଟେ ଆଜେଣ୍ଡା ଫିକ୍ସ କଲେ ଯେ ଏଇ ପ୍ରସଙ୍ଗ ଉପରେ ଲୋକମାନେ ଭୋଟ ଦେବେ। ଯେ ଏଇ ପ୍ରସଙ୍ଗ ଉପରେ ଭୋଟ ଦେବା କଥା ଆସିଲା, କେବଳ ଜାତି ଆଧାରିତ ଭୋଟ ନାହିଁ, ଜାତି ବାହାରେ ମଧ୍ୟ ଲୋକ ଭୋଟ ହେଇଛନ୍ତି। ଆ ଭିତରେ କେବଳ ଗୋଟିଏ ବଡ଼ କଥା ଆସୁଛି, ଯୋଉଥିପାଇଁ ମୁଁ ଭାବୁଛି ଏନଡିଏର କିଛି ସମ୍ଭାବନା ଅଛି ଯେ ମହିଳା ଭୋଟର ବହୁ ସଂଖ୍ୟାରେ ପୁରୁଷମାନଙ୍କ ଅପେକ୍ଷା ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି। ଯେହେତୁ ମହିଳା ଭୋଟର ଭୋଟ ଦେଇଛନ୍ତି, ସେହେତୁ ମହିଳାମାନଙ୍କର ନୀତିଶ କୁମାରଙ୍କ ପ୍ରତି ଗୋଟେ ଶ୍ରଦ୍ଧା, ସମ୍ମାନ, ସମର୍ଥନ ଅଛି, କାହିଁକିନା ମହିଳାମାନଙ୍କ ପାଇଁ ସେ କିଛି କରିଛନ୍ତି। ସେ ଦୃଷ୍ଟିରୁ ଭାବୁଛି ମହିଳାମାନଙ୍କ କଥା ତ ଆଗୁଆ ଜଣାପଡ଼େନି, ସର୍ଭେରେ ଜଣାପଡ଼େନି, କଥାବାର୍ତ୍ତାରେ ଜଣାପଡ଼େନି। ଯଦି ମହିଳାମାନେ କିଛି ଯାଦୁକାରୀ କରିଥିବେ, ତାହେଲେ ଏନଡିଏ ସେଠି ସରକାରକୁ ଆସିବାର ସମ୍ଭାବନା ସୃଷ୍ଟି ହୋଇପାରେ। ନହେଲେ ଯଦି ଆପଣ ବାହାରୁ ଦେଖିବେ, ତାହେଲେ ମହାଗଠବନ୍ଧନ ସେଠି ସରକାରକୁ ଆସିବ।
ବିଲକୁଲ, ବର୍ତ୍ତମାନ ବିଜେପି ଏବଂ କଂଗ୍ରେସ ପାଇଁ ଏ ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଅନ୍ୟପଟରେ ଯାହା ବାଲେଶ୍ୱର ଏବଂ ତିର୍ତ୍ତୋଲର ଯେଉଁ ଟ୍ରେଣ୍ଡ ଆସିଛି, ସେ ଟ୍ରେଣ୍ଡ ହିସାବରେ, ପ୍ରାରମ୍ଭିକ ଟ୍ରେଣ୍ଡ ହିସାବରେ ବିଜେଡି ପ୍ରାର୍ଥୀ ଉଭୟ ଆସନରେ ବର୍ତ୍ତମାନ ଆଗୁଆ ଅଛନ୍ତି। ଏ ସମ୍ପର୍କିତ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ଆରମ୍ଭ କରିଛି ଏବଂ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ଆସିଛି, ସେଇ ହିସାବରେ ବିଜେଡି ପ୍ରାର୍ଥୀ ଦୁଇଟି ଯାକ ଆସନରେ ଆଗୁଆ ଚାଲିଛନ୍ତି। ବାଲେଶ୍ୱର ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଏବଂ ଅନ୍ୟପଟରେ ତିର୍ତ୍ତୋଲର ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଉଭୟ ବର୍ତ୍ତମାନ ଆଗରେ ଚାଲିଛନ୍ତି। ଯଦି ବାଲେଶ୍ୱର ସଦର ଆସନ କଥା କହିବା, ଭୋଟ ଗଣତି ତ ଜାରି ରହିଛି। ପୋଷ୍ଟାଲ ବ୍ୟାଲେଟରେ 7184 ଭୋଟରୁ ଅଧିକ ଭୋଟରେ ବିଜେଡି ଆଗୁଆ ଅଛି ଏବଂ ଆଗୁଆ ଅଛି ବର୍ତ୍ତମାନ ବାଲେଶ୍ୱରରେ 3427 ଭୋଟ ମିଳିଛି ବିଜେଡିକୁ, ବିଜେପିକୁ 2812 ଖଣ୍ଡ ଭୋଟ ମିଳିଛି, ସେଠି କଂଗ୍ରେସକୁ 900 ଖଣ୍ଡ ଭୋଟ ମିଳିଛି। ଅନ୍ୟପଟରେ ତିର୍ତ୍ତୋଲ କଥା ଯଦି କହିବା, ବିଜୟ ଶଙ୍କର ଦାସକୁ ବର୍ତ୍ତମାନ 3852, ମାନେ ଆଗୁଆ ଅଛି ବର୍ତ୍ତମାନ ବିଜେଡି, 3852 ଖଣ୍ଡ ଭୋଟ ମିଳିଛି। ଅନ୍ୟପଟରେ ଯଦି କହିବା, ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବାଲେଶ୍ୱର ପାଇଁ ଆଗୁଆ ଅଛନ୍ତି, 615 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। କଂଗ୍ରେସକୁ 900 ଖଣ୍ଡ ଭୋଟ ମିଳିଛି। 14ଟି ଟେବୁଲରେ ଇଭିଏମ୍ ଭୋଟ ଗଣତି ଚାଲିଛି। ତିର୍ତ୍ତୋଲ ପାଇଁ ଆଗୁଆ ଅଛି ବିଜେଡି, ବିଜୟ ଶଙ୍କର ଦାସ ବିଜେଡି ପ୍ରାର୍ଥୀ ବର୍ତ୍ତମାନ ତିର୍ତ୍ତୋଲରେ ଆଗୁଆ ଅଛନ୍ତି। ଭୋଟ ମିଳିଛି 3852 ଖଣ୍ଡ ଭୋଟ ମିଳିଛି ବିଜେଡିକୁ। ବର୍ତ୍ତମାନ ଯାହା ପ୍ରାରମ୍ଭିକ ଟ୍ରେଣ୍ଡ ଯେତିକି ମିଳିଛି, ପଛୁଆ ଅଛନ୍ତି ରାଜକିଶୋର ବେହେରା, ହିମାଂଶୁ ମଲ୍ଲିକ ଉଭୟ ପ୍ରାର୍ଥୀ, ବିଜେପି ଏବଂ କଂଗ୍ରେସ ତରଫରୁ ଉଭୟ ପ୍ରାର୍ଥୀ ପଛୁଆ ଅଛନ୍ତି ଏବଂ ଉପନିର୍ବାଚନ ଗଣତି ଚାଲିଛି। ଯେତେ ଯେତେ ଆପଣଙ୍କର ପର୍ଯ୍ୟାୟ ଫଳାଫଳ ବାହାରି ଚାଲିବ, ସେତେ ସେତେ କ୍ଲିୟର ପିକ୍ଚର ମିଳିପାରିବ, ସ୍ପଷ୍ଟ ଚିତ୍ର ମିଳିପାରିବ କି କେଉଁ ପ୍ରାର୍ଥୀ ବିଜୟ ଅଭିମୁଖେ ଗତି କରୁଛନ୍ତି। କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ ବର୍ତ୍ତମାନ କହୁଛି, ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଗଣତି ତ ଚାଲିଛି, କିନ୍ତୁ ଉଭୟ ସ୍ଥାନରେ ଆଗୁଆ ଅଛନ୍ତି ବିଜେଡି ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ବାଲେଶ୍ୱର ଆସନ ପାଇଁ ସ୍ୱରୂପ ଦାସ ବର୍ତ୍ତମାନ ଆଗୁଆ ଅଛନ୍ତି, ଯେଉଁଠାରେ କି 3427 ଖଣ୍ଡ ଭୋଟ ବିଜେଡି ଖାତାରେ ଯୋଡ଼ି ହୋଇଥିବା ବେଳେ ଅନ୍ୟପଟରେ ତିର୍ତ୍ତୋଲ କଥା ଯଦି କହିବା, ତିର୍ତ୍ତୋଲରେ ବିଜୟ ଶଙ୍କର ଦାସ 3852 ଖଣ୍ଡ ଭୋଟ ବିଜେଡି ଖାତାରେ ବର୍ତ୍ତମାନ ଅଛି ଏବଂ ବିଜୟ ଶଙ୍କର ଦାସ ଆଗରେ ଅଛନ୍ତି, ଆଗୁଆ ଅଛନ୍ତି। ପଛୁଆ ଅଛନ୍ତି ରାଜକିଶୋର ବେହେରା ଏବଂ ହିମାଂଶୁ ମଲ୍ଲିକ। ବାଲେଶ୍ୱର କଥା କହିବା ଯଦି, ସ୍ୱରୂପ ଦାସ ବିଜେଡି ପ୍ରାର୍ଥୀ ଆଗୁଆ ଥିବା ବେଳେ ବିଜେପି ପ୍ରାର୍ଥୀ ମାନସ ଦତ୍ତ ଏବଂ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ପଛରେ ଅଛନ୍ତି। ଉଭୟ ସ୍ଥାନରେ, ଯେଉଁ ଦୁଇଟି ସ୍ଥାନରେ ବର୍ତ୍ତମାନ ଓଡ଼ିଶାରେ ଉପନିର୍ବାଚନ କରାଯାଉଛି, ବାଲେଶ୍ୱର ଏବଂ ତିର୍ତ୍ତୋଲ, ଉଭୟ ସ୍ଥାନରେ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ପୋଷ୍ଟାଲ ବ୍ୟାଲଟ ଗଣତିରେ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ପରବର୍ତ୍ତୀ ସମୟରେ ଇଭିଏମ୍ ଭୋଟ କାଉଣ୍ଟିଂ ହେଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ, କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା କହୁଛି, ବିଜେଡି ପ୍ରାର୍ଥୀ ଉଭୟ ଯାକ ସ୍ଥାନରେ ଆଗୁଆ ଅଛନ୍ତି। ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ ଏବଂ ଟ୍ରେଣ୍ଡ ଆମେ ଆପଣଙ୍କୁ ଲଗାତାର ଦେଇ ଚାଲିବୁ। ପରିବର୍ତ୍ତିତ ରାଜନୀତିର ଫଳାଫଳ କଣ ଆସୁଛି, ସେ ନେଇକି ମଧ୍ୟ ଆପଣଙ୍କୁ ଅପଡେଟ୍ ଦେଇ ଚାଲିବୁ, କିନ୍ତୁ ତା ପୂର୍ବରୁ ନେଇଯିବା ଆଉ ଏକ ବିରତି।